ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ନଜର ପକାଇବା ଖବର ଉପରେ। ଭାରତୀୟ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ନାଁ ଫୋର୍ବସରେ ସାମିଲ ହୋଇଛି। 1000 ପାୱାରଫୁଲ ମହିଳାଙ୍କ ମଧ୍ୟରୁ ନିର୍ମଳା ସୀତାରମଣଙ୍କ ନାଁ ସାମିଲ ହୋଇଛି। ଏହି ସୂଚୀରେ ଆମେରିକାର ନବନିର୍ବାଚିତ ଉପରାଷ୍ଟ୍ରପତି କମଲା ହ୍ୟାରିସ୍, ବାୟୋକେନ୍ ସଂସ୍ଥାପକ କିରଣ ମଜୁମଦାର ଏବଂ ଏସିଏଲ୍ ଏଣ୍ଟରପ୍ରାଇଜ ସିଇଓ ରୋଶନୀ ନାଡାର ମଲହୋତ୍ରାଙ୍କ ନାଁ ମଧ୍ୟ ସାମିଲ ହୋଇଛି। ଅର୍ବାନ ଗଭର୍ଣ୍ଣାନ୍ସରେ ଓଡ଼ିଶା ପ୍ରଥମ ସ୍ଥାନରେ 56.61% ପଏଣ୍ଟ ସହ ଓଡ଼ିଶା ପ୍ରଥମ, ଦ୍ୱିତୀୟରେ ମହାରାଷ୍ଟ୍ର, ତୃତୀୟରେ ଛତିଶଗଡ଼, ଚତୁର୍ଥରେ କେରଳ ଓ ପଞ୍ଚମରେ ମଧ୍ୟପ୍ରଦେଶ ରହିଛି। ଶେଷ ଦୁଇଟି ସ୍ଥାନରେ ମଣିପୁର ଓ ନାଗାଲାଣ୍ଡ ରହିଛି। ଏନେଇ ଓଡ଼ିଶାକୁ ପ୍ରଜା ଫାଉଣ୍ଡେସନ ପକ୍ଷରୁ ପୁରସ୍କାର ମିଳିଛି। ପୁଣି ଥରେ ଆତଙ୍କବାଦୀଙ୍କ ବିରୋଧରେ ସୁରକ୍ଷା ବାହିନୀର ଯବାନମାନେ ଏନକାଉଣ୍ଟର କରିଛନ୍ତି। ଜମ୍ମୁ କାଶ୍ମୀରର ପୁଲୱାମା ଜିଲ୍ଲାରେ ଟିକେନ୍ ଅଞ୍ଚଳରେ ଏହି ଏନକାଉଣ୍ଟର ହୋଇଥିବା ଜଣାଯାଇଛି। ଟିକେନ୍ ଅଞ୍ଚଳର ଆତଙ୍କବାଦୀମାନେ ଚଳପ୍ରଚାର କରୁଥିବା ନେଇ ସେନାର ଯବାନମାନଙ୍କୁ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିଲା। ଏହାପରେ ସେନା ଓ ଜମ୍ମୁ କାଶ୍ମୀର ପୋଲିସର ଯବାନମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେମାନେ ଗୁଳିଚାଳନା କରିଥିବା ବେଳେ ଏହାର କଡ଼ା ଜବାବ ଦେଇଛନ୍ତି ଯବାନମାନେ। ରାଜ୍ୟ ସରକାରଙ୍କ ପକ୍ଷରୁ ଆୟୋଜିତ ଇକୋ ରିଟ୍ରିଟ୍ କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ିରେ ଉଦ୍ଘାଟିତ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହାର ଲୋକାର୍ପଣ କରିଛନ୍ତି। ଲୋକାର୍ପଣ ଉତ୍ସବ ପରେ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂ ପାଟିଲ, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ ଜରିଆରେ ଉପସ୍ଥିତ ଥିଲେ। ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ଉଦ୍ଘାଟନ ହୋଇଯାଇଛି ଦ୍ୱିତୀୟ କୋଣାର୍କ ଇକୋ ରିଟ୍ରିଟ୍ ଫେଷ୍ଟିଭାଲ, ଯାହାକୁ ପ୍ରଥମେ ଭିଡିଓ ମେସେଜ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ, ସଂସ୍କୃତି ମନ୍ତ୍ରୀ ଏବଂ ପ୍ରହ୍ଲାଦ ସିଂ ପଟେଲ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଇକୋ ରିଟ୍ରିଟ୍ ସମ୍ପୂର୍ଣ୍ଣ କୋଭିଡ କଟକଣା ମଧ୍ୟରେ ପର୍ଯ୍ୟଟକମାନଙ୍କୁ ନେଇ କରାଯିବ ବୋଲି ପର୍ଯ୍ୟଟନ ବିଭାଗ ପକ୍ଷରୁ କୁହାଯାଇଥିବା ବେଳେ ମାସ୍କ ଓ ସାନିଟାଇଜ ବାଧ୍ୟତାମୂଳକ କରାଯାଇଛି। ଭିତରକନିକାକୁ ବିକଶିତ କରିବା ପାଇଁ ପ୍ରଥମ ଥର ପାଇଁ ଆଜି ଉଦ୍ଘାଟିତ ହୋଇଛି ଇକୋ ରିଟ୍ରିଟ୍। କୋଣାର୍କରେ ଏହି କାର୍ଯ୍ୟକ୍ରମ ସଫଳ ହେବା ପରେ ଚଳିତ ବର୍ଷ ଭିତରକନିକା ଇକୋ ରିଟ୍ରିଟ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ ଓ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହାକୁ ଉଦ୍ଘାଟନ କରିଥିଲେ। ରାସ୍ତା ଉପରେ ଜଳିଗଲା 10 ଚକିଆ ଟ୍ରକ୍। ଟ୍ରକ୍ର ଚକ ଫାଟି ରାସ୍ତାରେ ଯାଉଥିବା ଦୁଇ ବାଇକ୍ ଆରୋହୀ ଗୁରୁତର ହୋଇଛନ୍ତି। ବଲାଙ୍ଗୀର ବରଗଡ଼ 26 ନମ୍ବର ଜାତୀୟ ରାଜପଥର ଖମାରମୁଣ୍ଡା ଜାମସର ଛକ ନିକଟରେ ଟ୍ରକ୍ଟି ଜଳିଯିବା ଫଳରେ ଏଭଳି ଅଘଟଣ ଘଟିଛି। ସେପଟେ ଗୁରୁତର ହେଲେ ବଲାଙ୍ଗୀର ସହର ତାଳପାଳିପଡ଼ାର ଜଗୁନ ମୁଣ୍ଡା ଓ ରାହୁଲ ନନ୍ଦ। ବଲାଙ୍ଗୀରର କୃଷ୍ଣା ମେହେତା ଟ୍ରାନ୍ସପୋର୍ଟ ପକ୍ଷରୁ ସମସ୍ତ ସାମଗ୍ରୀ ଅଣାଯାଉଥିବା ବେଳେ ପ୍ରାୟ 17ରୁ 18 ଟନ୍ ଓଜନ ସାମଗ୍ରୀ ରହିଥିଲା। ତେବେ ଟ୍ରକ୍ରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଡାଲି, ମିଲମେକର ସହ ଅନ୍ୟାନ୍ୟ ସାମଗ୍ରୀ ଜଳି ପୋଡ଼ି ନଷ୍ଟ ହୋଇଯାଇଛି। ସେପଟେ ଖବର ପାଇ ବଲାଙ୍ଗୀର ଓ ଲୋଇସିଙ୍ଗା ଅଗ୍ନିଶମ କେନ୍ଦ୍ରରୁ 3ଟି ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଗୁଜରାଟର ଅହମ୍ମଦାବାଦ ଅନ୍ତର୍ଗତ ଭାତପା ଶିଳ୍ପାଞ୍ଚଳରେ ଥିବା ଗୋଟିଏ କେମିକାଲ ଫ୍ୟାକ୍ଟ୍ରିରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଫ୍ୟାକ୍ଟ୍ରିରେ ନିଆଁ ଲାଗିବାରୁ ଏହାର ଆଖପାଖ ଅଞ୍ଚଳକୁ ମଧ୍ୟ ଏହା ବ୍ୟାପି ଯାଇଛି। ନିଆଁ କେମିତି ଲାଗିଲା ଓ ଏହାଦ୍ୱାରା ବହୁ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ନିଆଁ ଲାଗିବା ବେଳେ ଫ୍ୟାକ୍ଟ୍ରି ନିକଟରେ ନିର୍ମାଣ କାମରେ ନିୟୋଜିତ ଶ୍ରମିକମାନେ ଅସ୍ଥାୟୀ ଶିବିରରେ ରହୁଥିଲେ। ତେବେ ସେମାନଙ୍କୁ ନିଆଁ ବ୍ୟାପିବା ପୂର୍ବରୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି, କିନ୍ତୁ ସେମାନଙ୍କୁ ଅସ୍ଥାୟୀ ଶିବିରଗୁଡ଼ିକ ନିଆଁରେ ପୋଡ଼ି ହୋଇ ପାଉଁଶ ହୋଇଯାଇଛି। ଏନେଇ 40ଟି ଦମକଳ ଗାଡ଼ି ନିୟୋଜିତ ହୋଇଛନ୍ତି। ମଧ୍ୟପ୍ରଦେଶରେ ଛତ୍ରପୁରରେ ଭୟଙ୍କର ଦୁର୍ଘଟଣା ଘଟିଛି। ଜିଲ୍ଲାର ମହାରାଜପୁର ଅଞ୍ଚଳରେ ଥିବା ରାସ୍ତାକୂଳ କୂଅରେ ଗୋଟିଏ ଦ୍ରୁତଗାମୀ କାର୍ ଖସି ପଡ଼ିଛି। ଏଥିରେ 6 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 3 ଜଣ ଆହତ ହୋଇଛନ୍ତି। ସୂଚନା ଅନୁସାରେ ଗୋଟିଏ ବାହାଘର ପାର୍ଟିରୁ କାର୍ରେ 9 ଲୋକ ଫେରୁଥିଲେ। ବିଳମ୍ବିତ ରାତିରେ କାର୍ଟି ମହାରାଜପୁର ଅତିକ୍ରମ କରୁଥିବା ବେଳେ ହଠାତ୍ ଏହାର ଡ୍ରାଇଭର ଭାରସାମ୍ୟ ହରାଇ ଦେଇଥିଲେ। ଫଳରେ କାର୍ଟି ସିଧା ରାସ୍ତାକଡ଼ରେ ଥିବା ଗୋଟିଏ ଖୋଲା କୂଅରେ ଖସି ପଡ଼ିଥିଲା। ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ ପରିସରରେ ଥିବା କନଫରେନ୍ସିଂ କକ୍ଷରେ ନିର୍ବାଚନ ମଣ୍ଡଳୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଭୋଗରାଇ ବିଧାୟକ ଅନନ୍ତ ଦାସ ଅଧ୍ୟକ୍ଷତା କରିଥିଲେ। ପାଇପ୍ ଜଳ ଯୋଗାଣ ପ୍ରକଳ୍ପ, ବିଦ୍ୟୁତ୍ ଯୋଗାଣ, ଗ୍ରାମ ଉନ୍ନୟନ ବିଭାଗ, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ପ୍ରଭୃତି କାର୍ଯ୍ୟ ଅଧପନ୍ତରିଆ ଅବସ୍ଥାରେ ପଡ଼ିଥିବା ଯୋଗୁଁ ବିଧାୟକ ଅସନ୍ତୋଷ ପ୍ରକାଶ କରିବା ସହିତ ତୁରନ୍ତ ଶେଷ କରିବାକୁ ତାଗିଦ କରିଥିଲେ। ଆଜି ବସିବ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହେବାକୁ ଭର୍ଚୁଆଲ କ୍ୟାବିନେଟ୍ ବୈଠକ ସନ୍ଧ୍ୟା 6ଟା 45 ମିନିଟ୍ରେ ବସିବ। ବୈଠକରେ 10ଟି ଏଜେଣ୍ଡାକୁ ମଞ୍ଜୁର କରାଯାଇଛି। ଫୁଲବାଣୀ ଓ କୋରାପୁଟ ମେଡିକାଲ କଲେଜ ପାଇଁ 1000 କୋଟିର ଟେଣ୍ଡର ପ୍ରସ୍ତାବକୁ ମିଳିପାରେ ମଞ୍ଜୁରୀ। ବରଗଡ଼ରେ 2ଟି ପାନୀୟ ଜଳ ପ୍ରକଳ୍ପ ସହ ଗୃହ ଏବଂ ସାଧାରଣ ପ୍ରଶାସନ ଓ ଜଳ ସମ୍ପଦ ବିଭାଗର କେତେକ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିପାରେ।
ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି ମହିଳା ସଶକ୍ତିକରଣ ସମ୍ମିଳନୀ ସଭା। ଅକ୍ସଫାମ୍ ଇଣ୍ଡିଆ ତରଫରୁ ବିଶ୍ୱବିଦ୍ୟାଳୟ ପରିସରରେ ଥିବା ସୋସିଓଲୋଜି ବିଭାଗ କକ୍ଷରେ ଆଲୋଚନା ସଭା ହୋଇଥିଲା। ବର୍ତ୍ତମାନ ସମାଜରେ ମହିଳାମାନେ କେତେ ସୁରକ୍ଷିତ ଏବଂ କିଭଳି ନିଜେ ଆତ୍ମନିର୍ଭରଶୀଳ ହୋଇପାରିବେ ମହିଳା, ସେ ସମ୍ପର୍କରେ ଆଲୋଚନା ହୋଇଛନ୍ତି। ବିଜେପି ପକ୍ଷରୁ ଭୁବନେଶ୍ୱର 43 ନମ୍ବର ୱାର୍ଡରୁ ଆରମ୍ଭ ହେଲା ଲୋକ ସମ୍ପର୍କ ଯାତ୍ରା। ସାଂସଦ ଅପରାଜିତା ଷଡ଼ଙ୍ଗୀ ଆରମ୍ଭ କରିଛନ୍ତି ଏହି ଲୋକ ସମ୍ପର୍କ ଯାତ୍ରା। ଭୁବନେଶ୍ୱରର ସମସ୍ତ ୱାର୍ଡରେ ଏହି ଯାତ୍ରା କରିବା ସହ ଲୋକଙ୍କ ସମସ୍ୟା ବୁଝିବୁ ବୋଲି କହିଛନ୍ତି। ସମସ୍ୟାର ସମାଧାନ ପାଇଁ ସମସ୍ତ କାର୍ଯ୍ୟ କରାଯିବ ବୋଲି କହିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ପୁଣି ଥରେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ବିଜେପି ଜିଲ୍ଲା କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ ବିରୋଧୀ ଦଳର ଉପନେତା ତଥା ବିଧାୟକ ବିଷ୍ଣୁ ସେଠୀଙ୍କ ସମେତ ଜିଲ୍ଲାର ବରିଷ୍ଠ ବିଜେପି ନେତାମାନେ ଯୋଗ ଦେଇଥିଲେ। ରାୟଗଡ଼ା ସହରରେ ରତ୍ନ ପଥର ଜବତକୁ ନେଇ ରାଜନୈତିକ ମହଲରେ ସରଗରମ ବଢ଼ିବାରେ ଲାଗିଛି। କଂଗ୍ରେସ ପରେ ଆଜି ଜିଲ୍ଲା ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ମନ୍ତ୍ରୀ ଜଗନ୍ନାଥ ସରକାରଙ୍କ ଇସ୍ତଫା ଦାବି କରାଯାଇଛି। ବିଷମ କଟକ ବିଧାୟକ ପ୍ରାର୍ଥୀ ତଥା ପୂର୍ବତନ ଜିଲ୍ଲା ବିଜେପି ସଭାପତି ଶିବଶଙ୍କର ଉଲ୍କା ଏବଂ ରାୟଗଡ଼ା ବିଧାୟକ ପ୍ରାର୍ଥୀ ବସନ୍ତ କୁମାର ଉଲ୍କା ସାମ୍ବାଦିକ ସମ୍ମିଳନୀରେ ଅଭିଯୁକ୍ତ ଜିତେନ୍ଦ୍ର ବେହେରା ସହ ସରକାରୀ କଳର ମନ୍ତ୍ରୀଙ୍କ ସମ୍ପର୍କକୁ ନେଇ ତାଙ୍କ ଇସ୍ତଫା ସହ ସିବିଆଇ ତଦନ୍ତ ଦାବି କରିଛନ୍ତି। ଏହି ଘଟଣାରେ ମନ୍ତ୍ରୀ ଜଗନ୍ନାଥ ସାରକା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ତଦନ୍ତକୁ ସ୍ୱାଗତ କରିବା ସହ ଦୋଷୀ ବିରୁଦ୍ଧରେ କଡ଼ା ପଦକ୍ଷେପ ନିଆଯାଉ ବୋଲି ଦାବି କରିଥିଲେ। ଉଦ୍ଘାଟିତ ହେଲା ହୀରାକୁଦରେ ଇକୋ ରିଟ୍ରିଟ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଇକୋ ରିଟ୍ରିଟ୍କୁ ଅନଲାଇନ୍ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନ ସମୟରେ ଓଟିଡିସି ଯୋଜନା ବୋର୍ଡ ଅଧ୍ୟକ୍ଷା ଶ୍ୱେତା ସ୍ନିଗ୍ଧା ମିଶ୍ର ଉପସ୍ଥିତ ରହିଛନ୍ତି। ତେବେ 20ଟି ପ୍ରିମିୟମ ଏବଂ 5ଟି ରୟାଲ ଟେଣ୍ଟ ରହିଛି। ପର୍ଯ୍ୟଟକ ରହିବା ପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ ହୋଇଛି। ଅନ୍ୟପଟେ ଜଳଭଣ୍ଡାରରେ ଜଳ କ୍ରୀଡ଼ା ପାଇଁ ବିଭିନ୍ନ ବୋଟ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଏହା ଆଜିଠୁ ଆରମ୍ଭ ହୋଇ ଫେବୃଆରୀ 28 ପର୍ଯ୍ୟନ୍ତ ଚାଲିବ ବୋଲି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ 25 ନମ୍ବର ଜୋନ୍ରେ ବିଜେପିର ଦିନିକିଆ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭାଜପା କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି କିଶୋର ପଣ୍ଡା, 25 ନମ୍ବର ଜୋନ୍ର ସଭାପତି ପ୍ରକାଶ ଦାସ ପ୍ରମୁଖ ଯୋଗ ଦେଇଥିଲେ। ତୃଣମୂଳ ସ୍ତରୀୟ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଗାମୀ ଦିନରେ ଭାଜପା କାର୍ଯ୍ୟକର୍ତ୍ତାମାନେ କେଉଁଭଳି ଭାବରେ ସଂଗଠନକୁ ଆଗକୁ ନେଇ ଚାଲିବେ, ଏହାର ଯୋଜନା ପ୍ରସ୍ତୁତି ଉପରେ ଆଲୋଚନା କରାଯାଇଥିଲା। ଅଜଣା ଗାଡ଼ି ଧକ୍କାରେ ଯୁବକ ମୃତ। କେନ୍ଦୁଝର ସଦର ଥାନା କାଇଁଝର ଛକ ମାହୁଲ ଗୋଦାମ ନିକଟରେ ଦେଖିବାକୁ ମିଳିଛି ଏଭଳି ଘଟଣା। ମୃତକଙ୍କ ପରିଚୟ ମିଳିପାରିନଥିବା ବେଳେ ଯୁବକଙ୍କ ମୁଣ୍ଡ ଉପରେ ଗାଡ଼ି ଚଢ଼ିଯାଇଥିଲା। ଫଳରେ ସ୍ଥାନୀୟ ଲୋକେ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଫଳରେ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲା। ଖବର ପାଇ ପୋଲିସ ମେଡିକାଲରେ ପହଞ୍ଚି ଶବକୁ ଜବତ କରିଥିଲା। ମହୁମାଛି ଆକ୍ରମଣରେ ବୃଦ୍ଧ ମୃତ। ମୃତକ ହେଲେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଅଢ଼ାପଲ୍ଲୀ ଗ୍ରାମର ଜଗବନ୍ଧୁ ବେହେରା। ଆଜି ଦିନ ପ୍ରାୟ 1 ବେଳେ ଜଗବନ୍ଧୁ କଙ୍କଡ଼ାହାଡ଼ ବଜାରରୁ କାମ ସାରି ନିଜ ଘର ଅଢ଼ାପଲ୍ଲୀକୁ ଫେରୁଥିବା ବେଳେ କଙ୍କଡ଼ାହାଡ଼ ହାଡ଼ଛକ ନିକଟରେ ମହୁମାଛି ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ଆମ୍ବୁଲାନ୍ସ ଯୋଗେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଥିଲେ। ଏଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅନ୍ତର୍ଗତ ଇଡିଦା ଗ୍ରାମରେ ଥିବା ସରକାରୀ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଫାର୍ମାସିଷ୍ଟ ସୁଭାଶିଷ ଟୁଡୁ ନିଶାସକ୍ତ ଅବସ୍ଥାରେ ଖଣ୍ଡା ଏବଂ ତେଲେଙ୍ଗା କଟୁରୀ ଧରି ଲୋକମାନଙ୍କୁ ମାରିବା ପାଇଁ ଗୋଡ଼ାଇଥିଲେ। ତେବେ ନିଶାସକ୍ତ ୱାର୍କରକୁ କାବୁ କରିବା ପାଇଁ ଗ୍ରାମବାସୀମାନେ ଚେଷ୍ଟା କରିଥିଲେ, କିନ୍ତୁ ବିଫଳ ହୋଇଥିଲେ। ଖବର ପାଇ ସିଙ୍ଗଲା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ନିଶାସକ୍ତ ୱାର୍କରକୁ କାବୁ କରିବାକୁ ଚେଷ୍ଟା କରିଥିଲେ। ତେବେ ନିଶାସକ୍ତ ଯୁବକ ବିଷୟରେ ଥାନାରେ କୌଣସି ଅଭିଯୋଗ ହୋଇନଥିବା ବେଳେ ବସ୍ତା ଡାକ୍ତରଖାନାର ଭାରପ୍ରାପ୍ତ ଅଧିକାରୀ ଘଟଣା ବିଷୟରେ ଜାଣିଲା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି। ପଦ୍ମପୁର ଉପଖଣ୍ଡ ରାଜବଡ଼ା ସମ୍ବର ବ୍ଲକ ଦହିତା ପଞ୍ଚାୟତ ପିଇଓଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବରଗଡ଼ ଭିଜିଲାନ୍ସ ଟିମ୍ର ଚଢ଼ାଉ ହୋଇଛି। ପିଇଓ ପୁରନ୍ଦର ଭୋଇଙ୍କ ନିଜସ୍ୱ ବାସଭବନ ସହିତ ପଦ୍ମପୁରରେ ଥିବା ଆଉ ଏକ ଭଡ଼ା ଘରେ ମଧ୍ୟ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ପିଇଓ ପୁରନ୍ଦର ଭୋଇଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତଦନ୍ତ ପାଇଁ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିବା ସହ ବର୍ତ୍ତମାନ କାଗଜପତ୍ର ଏବଂ ଘର ଜମିବାଡ଼ି ଭ୍ୟାଲୁଏସନ ଜାରି ରହିଥିବାର ସୂଚନା ଦେଇଛନ୍ତି ବରଗଡ଼ ଭିଜିଲାନ୍ସ ଡିଏସ୍ପି ପରମେଶ୍ୱର କିଷାନ। ସୂଚନା ଅଧିକାର କର୍ମୀ ରଞ୍ଜନ ଦାସ ହତ୍ୟା ମାମଲାକୁ ନେଇ ବିକ୍ଷୋଭ ଦେଖାଦେଇଛି। ପୋଲିସ ଏଯାଏଁ ଅଭିଯୁକ୍ତମାନଙ୍କୁ ଗିରଫ କରିନାହିଁ। ଏନେଇ ଓଡ଼ିଶା ସୂଚନା ଅଧିକାର ଅଭିଯାନ ପକ୍ଷରୁ ମାହାଙ୍ଗା ମେଡିକାଲ ଛକରେ ବିକ୍ଷୋଭ ପ୍ରଦର୍ଶନ ସହିତ ଏକ ପ୍ରତିବାଦ ସଭା ଆୟୋଜିତ ହୋଇଥିଲା।
ଆନ୍ଦୋଳନକାରୀମାନେ ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ କୁଶ ପୁତଳିକା ଦାହ କରିବା ଦେଖିବାକୁ ମିଳିଥିଲା। ଓସାର କଟକ ଜିଲ୍ଲା ସଂଯୋଜକ ଜିତେନ୍ଦ୍ର ସାହୁଙ୍କ ନେତୃତ୍ୱରେ ମାହାଙ୍ଗା ମେଡିକାଲ ଛକରୁ ଏକ ରାଲିରେ ଯାଇ ବିଧାୟକ ଅତନୁ ସବ୍ୟସାଚୀ ନାୟକ ଏବଂ କେନ୍ଦ୍ରାପଡ଼ା ଏସ୍ପି ନୀତିଶ ଶେଖରଙ୍କ ନାମରେ ମାହାଙ୍ଗା ଥାନାରେ ଏତଲା ଦିଆଯାଇଛି। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ କାର୍ଯ୍ୟରତ 235 କୋଭିଡ ଦାୟିତ୍ୱରେ ଥିବା ନର୍ସ ସ୍ଥାୟୀ ନିଯୁକ୍ତି ଦାବିରେ ଧାରଣାକୁ ଓହ୍ଲାଇଛନ୍ତି। ପୋଲିସକୁ କୌଣସି ସୂଚନା ପ୍ରଦାନ ନ କରି ଧାରଣାକୁ ଓହ୍ଲାଇଥିବା ନର୍ସକୁ ବୁଝାସୁଝା କରି ଉଠାଇ ଦେଇଥିଲେ। ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ବର୍ତ୍ତମାନ 6432 ନର୍ସିଂ ପଦବୀ ପୂରଣ ପାଇଁ ଦରଖାସ୍ତ ଆହ୍ୱାନ କରୁଛନ୍ତି। ସେଥିମଧ୍ୟରେ ଏମ୍କେସିଜି ମେଡିକାଲ ପାଇଁ 288ଟି ପୋଷ୍ଟ ପୂରଣ ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ସେହି ପଦବୀକୁ ଅଗ୍ରାଧିକାର ଭିତ୍ତିରେ ନର୍ସମାନଙ୍କୁ ଦେବା ପାଇଁ ଦାବି କରିଛନ୍ତି ଆନ୍ଦୋଳନକାରୀ। ତେବେ ନର୍ସଙ୍କ ଧାରଣାକୁ ସମର୍ଥନ କରି ଭାରତୀୟ ଜନତା ପାର୍ଟି ଆଜି ମେଡିକାଲ ଅଧ୍ୟକ୍ଷଙ୍କ ଆଲୋଚନା କରିବା କାର୍ଯ୍ୟକ୍ରମ ରହିଛି। କଟକ ମାଛ ବଜାର ବାସିନ୍ଦା ସୁନସ ସାହୁଙ୍କ ଝିଅ ସ୍ୱର୍ଗତ ପ୍ରାଚୀ ସାହୁଙ୍କ ନ୍ୟାୟ ପ୍ରଦାନ ଦାବିରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଅଷ୍ଟମ ଶ୍ରେଣୀରେ ପଢୁଥିବା ପ୍ରାଚୀ ଅସୁସ୍ଥ ହେବାରୁ ତାକୁ ଭୁବନେଶ୍ୱରସ୍ଥିତ ଆପୋଲୋ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ସାମାନ୍ୟ ସମସ୍ୟା ଅଛି କହି 2 ଦିନ ମଧ୍ୟରେ ଡିସଚାର୍ଜ କରିବାକୁ କହିଥିଲେ। ପରେ ପରିବାର ଲୋକଙ୍କ ମନା କରିବା ସତ୍ତ୍ୱେ ତାଙ୍କର ଅସ୍ତ୍ରୋପଚାର କରିଥିଲେ ଡାକ୍ତରମାନେ। ଏହାପରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇଥିଲା। ଶେଷରେ ମୃତ୍ୟୁବରଣ ମଧ୍ୟ କରିଥିଲେ। ତେବେ ହସ୍ପିଟାଲର ମନମାନି ଓ ଡାକ୍ତରଙ୍କ ଅବହେଳାକୁ ଦାୟୀ କରି ଏହି ଶୋଭାଯାତ୍ରା ଆରମ୍ଭ କରାଯାଇଥିଲା। ଅନଶନରେ ବସିଲେ ଏଏନ୍ଏମ୍ କର୍ମୀ। 11 ଦିନ ଧରି ଧାରଣା ଦେବା ପରେ ଆଜିଠୁ ଆମରଣ ଅନଶନରେ ଧାରଣାରତ ଏଏନ୍ଏମ୍ କର୍ମୀ। କୋଭିଡର ଭୟାବହତା ସମୟରେ ଗାଁ ଗାଁରେ ଜନସଚେତନତା ସହ ସ୍ୱାସ୍ଥ୍ୟ ପରୀକ୍ଷା ଭଳି ଗୁରୁ ଦାୟିତ୍ୱ ବହନ କରିଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ 3 ମାସର ଚାକିରି ପରେ ଛଟେଇ କରିଛନ୍ତି ସରକାର। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କୋଭିଡ ହସ୍ପିଟାଲରେ ଦୀର୍ଘ 9 ମାସ ଧରି ଚୁକ୍ତିଭିତ୍ତିକ କାର୍ଯ୍ୟ କରିବା ପରେ ବର୍ତ୍ତମାନ 235 ନର୍ସ ସ୍ଥାୟୀ ନିଯୁକ୍ତି ଦାବିରେ ଧାରଣା ଦେଇଛନ୍ତି। ଏମ୍କେସିଜି ମେଡିକାଲର ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ସମ୍ମୁଖରେ 2 ଦିନ ଧରି ଧାରଣା ଦେଇଛନ୍ତି। ନର୍ସଙ୍କ ଏହି ଧାରଣାକୁ ସମର୍ଥନ କରି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ମଧ୍ୟ ନର୍ସିଂ ଛାତ୍ରଛାତ୍ରୀଙ୍କ ସହ ମିଶି ନାରାବାଜି କରିଛନ୍ତି। କରୋନା ସମୟରେ ଯୋଦ୍ଧା ସାଜି ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିଥିବା ଛତ୍ରପୁର ଅଷ୍ଟମ ବାଟାଲିୟନର ଯବାନ କେ ଯୁଧିଷ୍ଠିର ରାଓ କରୋନାରୁ ସୁସ୍ଥ ହେବା ପରେ ସେ ତିନି ତିନି ଥର ପ୍ଲାଜମା ଦାନ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। କନ୍ଧମାଳ ଜିଲ୍ଲା ଫୁଲବାଣୀ ସଦର ମହକୁମା ରିଜର୍ଭ ପୋଲିସ ପଡ଼ିଆଠାରେ 58ତମ ଗୃହରକ୍ଷୀ ଦିବସ ପାଳନ ହୋଇଯାଇଛି। ଏହି ଉପଲକ୍ଷେ ସଂଘ ତରଫରୁ କରୋନା ମହାମାରୀର ସରକାରୀ ଗାଇଡଲାଇନକୁ ପାଳନ କରି ସ୍ୱଚ୍ଛ ଭାରତ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। କ୍ଷତାକ୍ତ ଅବସ୍ଥାରେ ଇଗ୍ଲି ପକ୍ଷୀ ଉଦ୍ଧାର ହୋଇଛି କଟକ ଜିଲ୍ଲା ମାହାଙ୍ଗା ଥାନା ଅନ୍ତର୍ଗତ ଗୌଡ଼ଗୋପ ଅଚ୍ୟୁତପୁର ଗାଁରେ। ଏକ ବିରଳ ପକ୍ଷୀଟିକୁ ପ୍ରଥମେ ଦେଖିବା ପରେ ପ୍ରବୀର ନିଜ ଘରକୁ ଆଣିଥିଲେ। ପ୍ରବୀର ଓ ତାଙ୍କ ମା ଉଭୟ ପକ୍ଷୀଟିର ସେବା ଯତ୍ନ କରିଥିଲେ। କ୍ଷତ ସ୍ଥାନରେ ଔଷଧ ଲଗାଇ ଆଶୁ ଚିକିତ୍ସା ମଧ୍ୟ କରିଥିଲେ। ଘଟଣା ସମ୍ପର୍କରେ ବନ ବିଭାଗକୁ ସୂଚନା ଦିଆଯାଇ କର୍ମଚାରୀକୁ ଆହତ ଇଗଲ ପକ୍ଷୀଟିକୁ ହସ୍ତାନ୍ତର କରାଯାଇଛି। ଗରମ ପେଜ ପଡ଼ି ଯୁବକ ଗୁରୁତର। ଗୁରୁତର ହେଲେ ସନାତନ ନାୟକ। ସୂଚନା ଅନୁସାରେ ସନାତନ ଭାତ ରୋଷେଇ କରି ଏକ କଡ଼େଇରେ ପେଜକୁ କାଢ଼ିଥିଲେ। ବାହାରକୁ ପେଜ ପକାଇବାକୁ ନେଉଥିବା ସମୟରେ ଘର କବାଟ ବାଜି ଦେହରେ ପଡ଼ିଯାଇଥିଲା। ଫଳରେ ତାଙ୍କ କପାଳ ଏବଂ ଛାତିରେ ପେଜ ପଡ଼ି ଗୁରୁତର ହୋଇଯାଇଥିଲେ। ପରେ ତାଙ୍କୁ ତୁରନ୍ତ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଗୋଛାପଡ଼ା ପୋଲିସକୁ ମିଳିଛି ବଡ଼ ସଫଳତା। 28 କେଜି ଗଞ୍ଜେଇ, ନଗଦ 3,42,000 ଟଙ୍କା, 3ଟି ଏଟିଏମ୍ କାର୍ଡ, ଏକ ଚାରିଚକିଆ ଯାନ, ଏକ ଖେଳନା ବନ୍ଧୁକ ଜବତ କରିବା ସହ ଜଣକୁ ଗିରଫ କରିଛି ଗୋଛାପଡ଼ା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଦୁଃଖୀ ଶ୍ୟାମ ଦିକାଲ। କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଥାନା ଅଧିକାରୀ ବିଶେଷ ସୂତ୍ରରୁ ଖବର ପାଇ ବାଲାନ୍ଦାପଡ଼ା ବନ୍ଧୁଲିଠାରେ ଅପେକ୍ଷା କରିଥିବା ସମୟରେ ଏକ ମହିନ୍ଦ୍ରା ଭେରିଟୋ ଗାଡ଼ିକୁ ଅଟକାଇ ତଦନ୍ତ କରିଥିଲେ। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ କାମାତା ଲ୍ୟାମ୍ପ ଅଧୀନସ୍ଥ କୁମୁଲି ଗ୍ରାମରେ ଚଳିତ ବର୍ଷ ଖରିଫ ମଣ୍ଡିର ଶୁଭାରମ୍ଭ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବିଜେଡି ନେତ୍ରୀ ଡକ୍ଟର ଇନ୍ଦିରା ନନ୍ଦ ଏହି କାର୍ଯ୍ୟକ୍ରମ ଯୋଗଦେଇ ମଣ୍ଡିର ଶୁଭାରମ୍ଭ କରିଥିଲେ। ଚଳିତ ବର୍ଷ ଏହି ମଣ୍ଡିରେ ପ୍ରଥମ ଥର ପାଇଁ ସାଇରାମ ସ୍ୱୟଂ ସହାୟକ ଗୋଷ୍ଠୀ ଧାନ କ୍ରୟ କରିବା ପାଇଁ ସୁଯୋଗ ପାଇଛନ୍ତି। ଧାନ କ୍ରୟରେ ମହିଳାମାନଙ୍କୁ ଆର୍ଏମ୍ସି ଏବଂ ଲାମ୍ସ କର୍ମଚାରୀ ସହଯୋଗ କରିଛନ୍ତି। ପ୍ରଥମ ଦିନରେ ଶାନ୍ତିପୂର୍ଣ୍ଣ ଭାବେ 9 ଜଣ ଚାଷୀଙ୍କଠାରୁ 350 କ୍ୱିଣ୍ଟାଲ ଧାନ କ୍ରୟ କରିଛନ୍ତି। ଧାନ କିଣି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ରାଜ୍ୟ ସରକାର ଧାନ କ୍ରୟ ପାଇଁ ସୁଯୋଗ ଦେଇଥିବା ଯୋଗୁଁ କୃତଜ୍ଞତା ଜଣାଇଛନ୍ତି।
ଶୀତରେ ଥରୁଛି ସାରା ଓଡ଼ିଶା। ରାଜ୍ୟରେ ଦିନକୁ ଦିନ ଶୀତ ବଢ଼ିବାରେ ଲାଗିଛି। 7 ଜିଲ୍ଲାକୁ କୁହୁଡ଼ିଜନିତ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 5 ଦିନ ଯାଏଁ ପାଗ ଶୁଖିଲା ରହିବ। ତେବେ କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ବୌଦ୍ଧ, ସୋନପୁର, କୋରାପୁଟ, ନବରଙ୍ଗପୁରରେ କୁହୁଡ଼ିର ପ୍ରଭାବ ଦେଖାଦେବ। ଏନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆମେରିକା ସରକାର ଏକ ଦସ୍ତାବିଜରେ ଫାଇଜର ଓ ବାୟୋନଟେକ୍ର କରୋନା ଭ୍ୟାକ୍ସିନ୍ ଫଳପ୍ରଦ ବୋଲି ସ୍ପଷ୍ଟ କରିଛନ୍ତି। ଏହି ଭ୍ୟାକ୍ସିନ୍ କରୋନା ବିରୋଧରେ ଲଢ଼ିବ ବୋଲି ଦୃଢ଼ ଭାବେ ଯୁକ୍ତି ଉପସ୍ଥାପନ କରାଯାଇଛି। ଆମେରିକାର ଖାଦ୍ୟ ଓ ଔଷଧ ପ୍ରଶାସନ କହିଛି ଯେ ଆଟଲାଣ୍ଟିକ୍ ଓ ବ୍ରିଟେନରେ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, କିନ୍ତୁ ଆମେରିକାରେ ଏବେ ବି ଭ୍ୟାକ୍ସିନ୍ ପାଇଁ ଅନୁମତିକୁ ଅନେକ ପର୍ଯ୍ୟାୟ ଦେଇ ଗତି କରିବାକୁ ହେବ। ଏଥିପାଇଁ ଏକ କମିଟି ଗଠନ କରାଯାଇଛି। ସବୁଜ ସଂକେତ ମିଳିବା ପରେ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହେବ। ଦେଶରେ କରୋନା କାୟା ବିସ୍ତାର କରିବାରେ ଲାଗିଛି। ଦେଶରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,41,360ରେ ପହଞ୍ଚିଥିବା ବେଳେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 97,35,850କୁ ବୃଦ୍ଧି ପାଇଛି। ରାଜ୍ୟରେ ଖସୁଛି କରୋନା ଗ୍ରାଫ। ଗତ 24 ଘଣ୍ଟାରେ ରାଜ୍ୟରେ 386 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 223 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ 163 ରହିଛି। ତେବେ ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,22,229 ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି 3,16,970 ଆକ୍ରାନ୍ତ ଓ ଆକ୍ଟିଭ କେସ୍ ରହିଛି 3,487 ଜଣ। ରାଜ୍ୟରେ କମୁଛି କରୋନା ମୃତ୍ୟୁ ସଂଖ୍ୟା। ଆଜି ଦିନକରେ ସର୍ବନିମ୍ନ 5 ଜଣଙ୍କର ମୃତ୍ୟୁ ହୋଇଛି। ଭୁବନେଶ୍ୱର ଓ ପୁରୀରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ସମ୍ବଲପୁରରୁ ଜଣେ ମୃତ୍ୟୁବରଣ କରିଛନ୍ତି। ଆଜିର ମୃତକଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1794କୁ ବୃଦ୍ଧି ପାଇଛି। ଦେଶରେ କରୋନା ଭାଇରସ ଟିକା ପ୍ରସ୍ତୁତ କରିବା କାମ ତୀବ୍ର ହୋଇଛି। କେନ୍ଦ୍ର ସରକାର ଟିକା ଦେବା ଲାଗି ପ୍ରସ୍ତୁତ ହୋଇସାରିଛନ୍ତି। ଏହାରି ମଧ୍ୟରେ ଏକ ବଡ଼ ଖବର ଆସିଛି। ଲକ୍ସମବର୍ଗର ମେଡିକାଲ ସିଷ୍ଟମ କମ୍ପାନୀ ଭାରତରେ କରୋନା ଭାଇରସ ଷ୍ଟୋରେଜ ଲାଗି କୋଲ୍ଡ ଚେନ୍ ସୁବିଧା ଉପଲବ୍ଧ କରିବ। ଭାରତର ପୂର୍ବତନ ୱିକେଟ୍ କିପର ତଥା ବ୍ୟାଟ୍ସମ୍ୟାନ୍ ପାର୍ଥିବ ପଟେଲ କ୍ରିକେଟର ସମସ୍ତ ଫର୍ମାଟରୁ ସନ୍ନ୍ୟାସ ଘୋଷଣା କରିଛନ୍ତି। ସେ କ୍ରିକେଟକୁ ବାଏ ବାଏ କରିଛନ୍ତି। ସେ ସୋସିଆଲ ମିଡିଆରେ ଏନେଇ ସୂଚନା ଦେଇଛନ୍ତି। ଘରୋଇ କ୍ରିକେଟରେ ସେ ଗୁଜରାଟ ତରଫରୁ 194ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳିଛନ୍ତି। ଏନେଇ ପାର୍ଥିବ ଟ୍ୱିଟରରେ ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲିଙ୍କୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ପଦ୍ମନାଭପୁର ଏବଂ ବୀରଲକ୍ଷ୍ମୀ ନାରାୟଣପୁର ଗ୍ରାମର ଯୁବକମାନଙ୍କ ଦ୍ୱାରା ଏକ କରୋନା ସଚେତନତା ଭିଡିଓ ନିର୍ମାଣ କରାଯାଇଛି। ଗ୍ରାମର ବୀରଲକ୍ଷ୍ମୀ ନାରାୟଣପୁରରେ ଗ୍ରାମରେ ଥିବା ନୀଳକଣ୍ଠ ସ୍ୱର ମନ୍ଦିରରେ ପରିସରରେ ଆରମ୍ଭ କରାଯାଇଥିଲା। ଏଥିରେ ନିର୍ଦ୍ଦେଶକ ଏବଂ କ୍ୟାମେରା ପରିଚାଳନା ରବି କୁମାର ଶର୍ମା କରିଥିବା ବେଳେ ଅଭିନୟରେ ପଦ୍ମଚରଣ ପାଣି ଅଭିନୟ କରିଥିବା ଦେଖିବାକୁ ମିଳିଥିଲା। ବିଶ୍ୱକୋଷ ଜ୍ଞାନବୃଦ୍ଧି ଉନ୍ମୋଚିତ। ବିନୋଦ କାନୁନଗୋ ଓଡ଼ିଶା ଭାଷା ଉତ୍କର୍ଷ କେନ୍ଦ୍ର ନ୍ୟାସ ପକ୍ଷରୁ ଏହି ଉନ୍ମୋଚିତ କରାଯାଇଛି। ପ୍ରାପ୍ତବୟସ୍କ ନିମନ୍ତେ ସର୍ବାଧୁନିକ ଓଡ଼ିଶା ବିଶ୍ୱକୋଷ ତଥା ଶିକ୍ଷକ ସହାୟତା ପୁସ୍ତକ ଭାବେ ଏହାକୁ ପ୍ରସ୍ତୁତ କରାଯାଇଛି। ଏଥିରେ ପ୍ରଥମ ଦଶମ ଭାଗ ସହ 25ରୁ ଅଧିକ ପୃଷ୍ଠା ରହିଛି। ଏଥିରେ ମାନବ ଜ୍ଞାନର ସମସ୍ତ ବିଭାଗର ପ୍ରାମାଣିକ ପରିଚୟ ମଧ୍ୟ ରହିଛି। ବିଶ୍ୱକୋଷବିତ୍ ଶ୍ରୀ ଦୀପକ କାନୁନଗୋ ଏହି ପୁସ୍ତକକୁ ସମ୍ପାଦନା କରିଛନ୍ତି। କେନ୍ଦୁଝର ଜିଲ୍ଲା ପୁରୁଣା ବାନ୍ଧଗୁଡ଼ା ଗ୍ରାମରେ ବହୁ କାଳରୁ ଏକ ନିଆରା ପରମ୍ପରା ପାଳିତ ହୋଇଯାଉଛି। ଗାଁ ନିକଟରେ ଥିବା ଧନେଇ ପାହାଡ଼ ପ୍ରତ୍ୟେକ ବର୍ଷ ପ୍ରଥମାଷ୍ଟମୀ ଦିନ ଏହି ପାହାଡ଼ ଚଢ଼ା ପରମ୍ପରା ପାଳନ କରାଯାଇଥାଏ। ଏହି ପରମ୍ପରା କେଉଁ କାଳରୁ ହୋଇଆସିଲାଣି ତାହା କାହାରିକୁ ମଧ୍ୟ ଜଣାନାହିଁ। ହେଲେ ଆଜି ବି ଗ୍ରାମବାସୀମାନଙ୍କ ଦ୍ୱାରା ଏହି ପର୍ବ ପ୍ରଥମାଷ୍ଟମୀ ଦିନ ପାଳନ କରାଯାଇଛି। ଟ୍ରାଫିକ୍ ନିୟମ ଉଲ୍ଲଂଘନ ପଡ଼ିଲା ମହଙ୍ଗା। ନାବାଳକ ଗଣିଲେ 26,000 ଟଙ୍କାର ଫାଇନ୍। ଆରଟିଓ 1 ତରଫରୁ ଜଗମରା ଛକ ନିକଟରେ ଚେକିଂ ଚାଲିଥିବା ସମୟରେ ନାବାଳକ ଜଣକ ବିନା ହେଲମେଟରେ ଗାଡ଼ି ଚଳାଉଥିଲେ। ଫଳରେ ଆରଟିଓ 1 ତରଫରୁ ଅଟକା ଯାଇଥିଲା। ପରେ ପିଲାଟିକୁ ପଚରା ଉଚରା କରିବା ପରେ ପିଲାଟି ନାବାଳକ ଥିବା ଜଣାପଡ଼ିଥିଲା। ତେଣୁ ଜୁଭେନାଲ ଆକ୍ଟରେ 25 ଏବଂ ବିନା ହେଲମେଟ ପାଇଁ 1000 ଟଙ୍କା ଫାଇନ୍ କଟାଯାଇଛି। ନାବାଳକର ନାମ ଦେବାଶିଷ ପରିଡ଼ା ବୋଲି ଜଣାପଡ଼ିଛି। ଉଚ୍ଛେଦକୁ ନେଇ ଉତ୍ତେଜନା। କଟକ ଜଗତପୁର ଗୋଲେଇ ଛକରେ ଉଚ୍ଛେଦକୁ ନେଇ ଉତ୍ତେଜନା ଦେଖାଦେଇଛି। ଗୋଲେଇ ଛକଠାରୁ ମହାନଦୀ ବ୍ୟାରେଜ ଛକ ପର୍ଯ୍ୟନ୍ତ ସମ୍ପ୍ରସାରଣ ରାସ୍ତା ନିମନ୍ତେ ଆଜି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ ଥିବାବେଳେ ସ୍ଥାନୀୟ ବ୍ୟବସାୟୀ ଓ ବାସିନ୍ଦାମାନେ ଏହାକୁ ବିରୋଧ କରିଥିଲେ। ପରିସ୍ଥିତି ଅଣାୟତ୍ତ ହେବାରୁ ଘଟଣାସ୍ଥଳରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ।
ଜନଗହଳିପୂର୍ଣ୍ଣ ଅଞ୍ଚଳରେ ପୋଲିସ ସମ୍ମୁଖରେ ଯୁବକଙ୍କ ଦେହର ଡ୍ରେସ୍ ଖୋଲିବାକୁ ବାଧ୍ୟ କରିବା ସହ କାନ ଧରି ଉଠବସ ହେଉଥିବା ଭିଡିଓ ଭାଇରାଲ ହୋଇଛି। ଉଦଳା ବାରିପଦା ମୁଖ୍ୟ ରାସ୍ତାରେ ଏକ ଲଜ୍ ନିକଟରେ ଘଟିଛି ଏଭଳି ଘଟଣା। ତେବେ ପୋଲିସ ଉପସ୍ଥିତିରେ ଏଭଳି କଙ୍ଗାରୁ କୋର୍ଟ ଦେଖିବାକୁ ମିଳିଛି। ପୋଲିସ ଉପସ୍ଥିତିରେ ଏତେ ସବୁ ଘଟଣା ଘଟିଯାଇଥିଲେ ମଧ୍ୟ ପୋଲିସ ସାଜିଛି ନୀରବଦ୍ରଷ୍ଟା। ହେଲେ ଏ ବାବଦରେ ଥାନା ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ସେ କ୍ୟାମେରା ସମ୍ମୁଖରେ ମୁହଁ ଖୋଲିବାକୁ ନାରାଜ।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।